ବଲାଙ୍ଗୀର ମେଡିକାଲ କଲେଜ ଛାତ୍ରୁ ଡେଇଁ ଛାତ୍ରଙ୍କର ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ଲୋକ ଆଣିଲେ ହତ୍ୟାର ଅଭିଯୋଗ। ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ ଇଶାନ ରାଗିଂକୁ ନେଇ ମାନସିକ ଦୁଶ୍ଚିନ୍ତାରେ ଥିବା ସୂଚନା। ପୋଲିସର ତଦନ୍ତ ଜାରି। କ୍ୟାମେରା ସାମ୍ନାକୁ ଆସିଲେ ସ୍ୱାମୀଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରି ପୋଲିସ ନଜରରେ ଅଭିଯୁକ୍ତ ପାଲଟିଥିବା ସିଲସିଲା ବେହେରା। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଲେ, ଡ୍ରାଇଭର ସହ ନଥିଲା ଅନୈତିକ ସମ୍ପର୍କ, ପୋଲିସ ବିରୋଧରେ କରିବେ ମାନହାନି ମକଦ୍ଦମା। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। 2:30 ସୁଦ୍ଧା ରାଜଧାନୀରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ। ବର୍ଷାର ଅଭାବ ପାଇଁ ତାତି ବଢୁଥିବା କହିଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଚଳିତ ମାସ ଶେଷ ଯାଏ ନାହିଁ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର ଚାଞ୍ଚଲ୍ୟକର ବୟାନ। କହିଲେ, ପିସିସି ସଭାପତି ଓ ପ୍ରଭାରୀ ବଦଳିବା ପଛରେ ରହୁଛି ନବୀନ ପଟ୍ଟନାୟକଙ୍କର ପ୍ରଭାବ। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀ ସବୁବେଳେ ନିଜ ଦଳ ପାଇଁ କାମ କରନ୍ତି। ସାମ୍ନାକୁ ଆସୁଛି ପାୱାର କଟ୍ର ବଡ଼ ଷଡ଼ଯନ୍ତ୍ର। ଆବଣ୍ଟନ କମ୍ପାନୀ ଗ୍ରିଡକୋର ମଧୁଚନ୍ଦ୍ରିକା। ଜାଣିଶୁଣି ଆବଶ୍ୟକତାଠାରୁ କମ୍ ହେଉଛି ବିଜୁଳି ଉତ୍ପାଦନ। ପରିଚାଳନାଗତ ଅପାରଗତା ଯୋଗୁଁ ଖରାଦିନେ ବିନା ବିଜୁଳିରେ ଛଟପଟ ହେଉଛନ୍ତି ଲୋକେ। ମିଶନ 2024 ପାଇଁ ଆରମ୍ଭ ହେଲା ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ଚାଲିଛି 9 ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକ ଓ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କର ବୈଠକ। 3 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ 33 ଜିଲ୍ଲାର ନେତାଙ୍କୁ ଗୁରୁମନ୍ତ୍ର ଦେଲେ ମୁଖିଆ। ଖୋର୍ଦ୍ଧା ବଳରାମପୁରରେ ଘରୋଇ କଳିରୁ ଦେଢ଼ ମାସର ଶିଶୁକନ୍ୟା ସହିତ କୂଅକୁ ଡେଇଁଲେ ମା। ହେଲେ ଶେଷ ମୁହୂର୍ତ୍ତରେ ଛୁଆ ପାଇଁ ବଦଳିଗଲା ମନ। ଝିଅକୁ ହାତରେ ଧରି ଚିତ୍କାର କରିବା ପରେ ଗାଁ ଲୋକ ଏବଂ ଅଗ୍ନିଶମ ବିଭାଗ କଲେ ଉଦ୍ଧାର।